ରାହୁଲ ଭାଇଙ୍କର ଶୋକ ସଭାରେ କିଏ କିଏ ସବୁ ଆସିଥିଲେ ଆଉ କେତେ ଲୋକ ଆଉ କେତେ ଟାଇମ୍ ଯାଏଁ ସବୁ ଚାଲିଥିଲା ଲାଇଭ୍। ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ସତୀଶ ଲାଇଫ୍ ଷ୍ଟାଇଲ୍କୁ। ତ କାଲି ତ ଜାଣିଥିବେ ରାମ ମନ୍ଦିରରେ, ମାନେ ଭୁବନେଶ୍ୱରରେ ତ ରାହୁଲ ଭାଇଙ୍କ ପାଇଁକା ଶୋକ ସଭା ଆୟୋଜନ କରିଥିଲେ, ଯେଉଁଥିରେ କି ବହୁତ ଲୋକ ସାମିଲ ଥିଲେ। ଆଉ 10:30, 11ଟା ପାଖାପାଖି ଯାଏଁ ସେଠି ଲୋକ ଥିଲେ। ତ ମାନେ ଦିନମାନ ସେଠୁ ଲୋକ ଯାଇକି ମାନେ ତାଙ୍କର ସବୁ ଭାଇଙ୍କ ନେଇକି ଫଟୋ ଯେଉଁ ଏସବୁ ଚାଲିଛି ଦିନମାନ। ତ 5ଟା 4ଟା ପାଖରୁ ଲୋକ ଅଧିକ ଅଧିକ ସେଠି ହେଲା। ତ ଲାଇଭ୍ ବି ଦେଖୁଥିବେ, କାଲି 9:30, 10:30 ଯାଏଁ ବି ଲାଇଭ୍ ଭିଡ଼ିଓ ଚାଲିଥିଲା। ତ ବହୁତ ଲୋକ ଆସିଥିଲେ। ଆପଣମାନେ ତ ଭିଡ଼ିଓ ନିହାତି ଦେଖି ସାରିଥିବେ, ମୁଁ ଆଉ କ'ଣ ଅଧିକ କହିବି। ତ କୁଲୁଆ ଭାଇ, ତ ବର୍ଷା ଦିଦି ଆଉ ଯେତିକି ଅଲ୍ ବ୍ଲଗର୍ ସବୁ ଆସିଥିଲେ। ଆଉ ପାଖାପାଖି ତାଙ୍କର ତ ଯେତିକି ସବୁ ରିଲେଟିଭ୍, ସାଙ୍ଗସାଥି ମାନେ ସୋରିଷ ପକେଇଲେ ବି ଦେଖିବା ମାନେ ଦେଖାଯିବନି, ଏତେ ଲୋକ ହେଇଥିଲେ। ଆଉ ମାନେ ଆମର ମାନେ ମୋର ଆମର ଭାଗ୍ୟ ଥିଲାନି କି ଆମେ ଯାଇପାରିଲୁନି। ଭାଗ୍ୟ କଥା ନୁହଁ, ବାହାରିଥିଲୁ ଯିବୁ ବୋଲି। ତ ଏଠୁ ଯାହାହେଲେ ତ କେତେ 8-10 କିଲୋମିଟର ହେବ। ତ ଗଲାବେଳକୁ ସିନା ପଳେଇବୁ, ସକାଳିଆ ଦିନ ବେଳା ହେଇଥିଲେ ଗୋଟେ ଅଲଗା ପ୍ରକାର। ତାପରେ ରାତି ହେଉଛି, ଦେଖୁଥିବେ କାହାର 10:30, 11ଟା ହେଇଛି, ପୁଣି ଗାଡ଼ି ମିଳିବ ନ ମିଳିବ। ଆଜିକାଲି ତ କେଉଁ ଲୋକ ଉପରେ ଭରସା ନାହିଁ। ନା କେଉଁ ଅଟୋବାଲାକୁ ଭରସା କରିବୁ, ବସ୍ ଏତେ ରାତି ଯାଏଁ ଚାଲିବନି। ତ ନା କେଉଁ ଅଟୋବାଲାକୁ ବି ବିଶ୍ୱାସ, ତାପରେ ଅଧିକ ପଇସା ଦେଇକି ବି ଆସିବୁ। ତାପରେ ସିଏ ନେଇଯାଇକି କେଉଁ ମାନେ ଗୋଟେ ଜାଗା କହିଥିବୁ, ଆଉ ଗୋଟେ ଜାଗାକୁ ନେଇକି ଜାଣିଥିବେ ଯେଉଁଭଳିଆ ହେଉଛି। ତାପରେ ଭୁବନେଶ୍ୱର ଉପରେ ତ ଦେଖୁଥିବେ, ମାନେ ଦିନ ବେଳା ବି ପିଲାମାନେ ଖଣ୍ଡା ଧରିକି ବୁଲୁଛନ୍ତି ବାଇକ୍ରେ, କିନ୍ତୁ ପୋଲିସ ତାଙ୍କର କିଛି ବି କରିପାରୁନି। ସେଇଥିପାଇଁ ଡରରେ ମୁଁ ଗଲିନି, କାହିଁକିନା ଯେହେତୁ ରାତି ହେବ, ଯଦି ବେଳାବେଳି ହେଇଥାନ୍ତା ଯାଇଥାନ୍ତୁ। ତ ମୁଁ ଗଲିନି, କିନ୍ତୁ ଏଇଥିପାଇଁ ଗଲିନି, ନହେଲେ ମୁଁ ଯାଇଥାନ୍ତି, ବହୁତ ମନ ଥିଲା। ଆଉ ଏଇଠୁ ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କ ପାଇଁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କୁ ନ୍ୟାୟ ମିଳୁ। ଆଉ ବହୁତ ଲୋକ ଯାଇଥିଲେ, ଯାଉ ସମସ୍ତେ ଯାଇ ସାନ୍ତ୍ୱନା କିଛି ଦେଇକି ଆସିଲେ, ସେଇଟା ବଡ଼ କଥା। ଆଉ ଆମେ ଯାଇଥିଲେ ଟିକେ, ଆମେ ବି ବାସ୍ ତାଙ୍କ ପାଖରେ ଗୋଟେ ଦୀପ ଜଳେଇ ପାରିଥାନ୍ତୁ, କିନ୍ତୁ ଯେଉଁଟାକି ଦୁର୍ଭାଗ୍ୟ, ଆମେ ଯାଇପାରିଲୁନି ଏଇ ଡର ପାଇଁକା, ମାନେ ଲୋକଙ୍କ ଡର ପାଇଁ। ଛୁଆକୁ ନେଇକି ଯିବୁ ରାତିରେ, ଡର ଲାଗିଲା। ତ ସେଇଥିପାଇଁ ମୁଁ ବାହାରିଲିନି। ବାହାରିଥିଲି କିନ୍ତୁ ଗଲିନି। ଆଉ ଜଣେ ବି ଯାଇଥାନ୍ତୁ, ଦୁଇ ଜଣ ଯାଇଥାନ୍ତୁ। ତ ସେଇଥିପାଇଁ ଡରିକିଣି ଆମେ ଗଲୁନି। ତ ଦେଖିବା ଯଦି ଆଉ ପାଖାପାଖି ବି ହେଇଥିଲେ, ତଥାପି ପାଖାପାଖି କହିବାକୁ ଗଲେ, କିନ୍ତୁ ରାତି ବୋଲି ଗଲୁନି। ଦେଖିବା ଆଗକୁ ଯଦି କେବେ ସୁବିଧା ହେଲା, ଏମିତି ଯାଇକି ତାଙ୍କ ପର୍ସନାଲ୍ ଯାଇକି ଦେଖା କରିକି ଆସିହେବ। କିନ୍ତୁ ଏମିତିକା ଯେଉଁ ଲୋକ ଭିଡ଼, ଅଧିକ ରାଗ ରଖି ସିଏ କେଉଁଠି ଥିବେ, ପୁଣି ଆସିକି ଆଉ କାହା ଉପରେ ଆଟାକ୍ କରିବେ, ତ ସେଇଟା ମୁଁ ଭାବିଲି ଠିକ୍ ହେବନି, ତ ସେଇଥିପାଇଁ ମୁଁ ଗଲୁନୁ। ତ ଆପଣ ଦେଖିଥିବେ ସବୁ ଲାଇଭ୍ ଭିଡ଼ିଓ, ଏବେ ବି ଦିନମାନ କେବଳ ତାଙ୍କ ଭିଡ଼ିଓ ସବୁ ଆସୁଛି। ଆଉ